ୟୁକ୍ରେନ ରଷିଆ ଯୁଦ୍ଧରେ ଲାଗିବ କି ବିରାମ? ଆଲୋଚନା ଲାଗି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପ୍ରସ୍ତାବ ଉପରେ ରୁଷର ସର୍ତ୍ତ, ଆଗ ଅସ୍ତ୍ର ଛାଡ଼, ତାପରେ କଥାବାର୍ତ୍ତା। ତେଣେ ରୁଷର ପଦକ୍ଷେପକୁ ବିଶ୍ୱବ୍ୟାପୀ ନିନ୍ଦା। ପୁତିନଙ୍କ ସହ କଥା ହେଲେ ଜିନପିଙ୍ଗ। ଯୁଦ୍ଧର ବିଭୀଷିକା ଦେଖିଲା ସାରା ବିଶ୍ୱ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ ସହ ୟୁକ୍ରେନ ରାଜଧାନୀ କିଭ୍ ଅଭିମୁଖେ ଆଗେଇ ଚାଲିଛନ୍ତି ରୁଷ ସୈନ୍ୟ। ଉଭୟ ପକ୍ଷରୁ ପ୍ରାୟ 1000 ମୃତ। ପ୍ରାଣ ବିକଳରେ ପଡ଼ୋଶୀ ରାଷ୍ଟ୍ରଙ୍କୁ ପଳାଉଛନ୍ତି ହଜାର ହଜାର ଲୋକ। ଘମାଘୋଟ ଯୁଦ୍ଧ ଭିତରେ ଆତଙ୍କିତ ୟୁକ୍ରେନରେ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀ। ଚିନ୍ତାରେ ଓଡ଼ିଆ ପିଲାଙ୍କ ପରିବାର। ସବୁ ନାଗରିକଙ୍କୁ ଉଦ୍ଧାର ଲାଗି କେନ୍ଦ୍ରର ବିକଳ୍ପ ବ୍ୟବସ୍ଥା। ରୋମାନିଆ ଓ ହଙ୍ଗେରୀ ଦେଇ ସ୍ଥଳଭାଗରେ ସ୍ୱଦେଶ ମୁହାଁ ପ୍ରଥମ ବ୍ୟାଚ୍। ଅନ୍ୟତମ ମହାଶକ୍ତି ରୁଷର ମୁକାବିଲା କରିପାରିବ କି କ୍ଷୁଦ୍ର ରାଷ୍ଟ୍ର ୟୁକ୍ରେନ? ଦୁଇ ପୂର୍ବତନ ସୋଭିଏତ ରିପବ୍ଲିକର ସାମରିକ ଶକ୍ତିରେ ବିରାଟ ପାର୍ଥକ୍ୟକୁ ନେଇ ଚର୍ଚ୍ଚା। କାହା ପାଖରେ କେତେ ଅସ୍ତ୍ରଶସ୍ତ୍ର, ଦେଖିବା ରିପୋର୍ଟ। କାଲିଠୁ ପଞ୍ଚାୟତ ଭୋଟ ଗଣତି। ବ୍ଲକ ହେଡକ୍ୱାର୍ଟର କାଉଣ୍ଟିଂ ସେଣ୍ଟରରେ ପ୍ରସ୍ତୁତି ଚୂଡ଼ାନ୍ତ। ଫଳାଫଳକୁ ନେଇ ବଢୁଛି ପ୍ରାର୍ଥୀଙ୍କ ଉତ୍କଣ୍ଠା। କିଛି ସ୍ଥାନରେ ଫର୍ମ 11ରେ ଭୋଟ ସଂଖ୍ୟା ନଥିବା ଦର୍ଶାଇ ନିର୍ବାଚନ କମିଶନକୁ ଟାର୍ଗେଟ କଲା ବିଜେପି। ଜବାବ ରଖିଲା ବିଜେଡି। ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ 106 ମ୍ୟୁନିସିପାଲିଟି, ଏନ୍ଏସି ଓ 3 ମହାନଗର ନିଗମରେ ମତଦାନ, 26ରେ ଗଣତି। ପ୍ରଥମ ଥର ଭୋଟରଙ୍କୁ ନୋଟା ବିକଳ୍ପ। ମେୟର, ପୌରାଧ୍ୟକ୍ଷ ପଦ ପାଇଁ ଏଥର ସିଧା ଭୋଟ। ଏବଂ ନକଲି ଡାକ୍ତରଙ୍କ ଖୋଲିବ ଅସଲି ମୁଖା। 3 ଦିନିଆ ପୋଲିସ ରିମାଣ୍ଡରେ ଗଲେ ରମେଶ ସ୍ୱାଇଁ। ଏକାଧିକ ମହିଳାଙ୍କୁ ବିବାହ ଆଉ ଠକେଇର ହେବ ଖୋଳତାଡ଼। ଅପରାଧର ତଦନ୍ତ କରୁଛି କମିଶନରେଟ୍ ପୋଲିସର ପିଙ୍କ ଟିମ୍।